ଦିନ ଦ୍ୱିପହରରେ ଲୁଟ୍, ଛୁରା ମାଡ଼ କରି 27 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଜଗତପୁର ଆଲାହାବାଦ ବ୍ୟାଙ୍କ ନିକଟରେ ଏହି ଲୁଟ୍ ହୋଇଛି। ଜଣେ ଘରୋଇ କମ୍ପାନୀର କର୍ମଚାରୀ ବ୍ୟାଙ୍କରୁ ଟଙ୍କା ନେଇ ଆସୁଥିବା ବେଳେ ତାଙ୍କୁ ଆକ୍ରମଣ ହୋଇଛି। ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ହାତକୁ ଛୁରାମାଡ଼ କରି ଟଙ୍କା ବ୍ୟାଗ୍ ଝାମ୍ପି ନେଇଛନ୍ତି। ଜଗତପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ ଦୀପେଶ ମହାପାତ୍ର ଅଛନ୍ତି। ଦୀପେଶ, ପୁରା ଘଟଣା କଣ ରହିଥିଲା, କେତେବେଳେ ଏଭଳି ଏକ ଲୁଟ୍ କରାଯାଇଛି?
ଦେଖନ୍ତୁ, ପୁରା ଘଟଣା ଥିଲା ଜଗତପୁରରେ ଆଜି ଅପରାହ୍ନ ପାଖାପାଖି ଗୋଟାଏ ବେଳେ ଶ୍ରୀଦୁର୍ଗା କନ୍ଦେବର ଯେଉଁ କନଷ୍ଟ୍ରକ୍ସନ କମ୍ପାନୀ ରହିଛି, ସେ କନଷ୍ଟ୍ରକ୍ସନ କମ୍ପାନୀର କନଷ୍ଟ୍ରକ୍ସନ ପେମେଣ୍ଟ ପାଇଁ ଅର୍ଥାତ୍ ସାଇଟ୍ ପେମେଣ୍ଟ ପାଇଁ ଆଜି କର୍ମଚାରୀ ଅର୍ଥାତ୍ ନଳିନୀ ପ୍ରଧାନ, ନଳିନୀ ତ୍ରିପାଠୀକୁ ଏମଡି ଯିଏ ଅଛନ୍ତି, କନଷ୍ଟ୍ରକ୍ସନ ଯିଏ ଏମଡି ଅଛନ୍ତି, ସେ ତିନିଟି ଚେକ୍ ଦେଇକି ପଠେଇଥିଲେ ଏବଂ ସେ ତିନିଟି ଚେକ୍ ଷ୍ଟେଟ୍ ବ୍ୟାଙ୍କର ଥିଲା, ଏଫଡିଏଫସି ବ୍ୟାଙ୍କର ଥିଲା ଏବଂ ଆଲାହାବାଦ ବ୍ୟାଙ୍କର ଥିଲା। ପ୍ରଥମେ କର୍ମଚାରୀ ଜଣକ ଅର୍ଥାତ୍ ନଳିନୀକାନ୍ତ ତ୍ରିପାଠୀ ପ୍ରଥମେ ଯାଇଥିଲେ ଏସବିଆଇ ବ୍ୟାଙ୍କକୁ। ସେଠି ସେ ଚେକ୍ ଦେଇକରି ଆକାଉଣ୍ଟ ପାଇଁ ଚେକ୍ ଦେଇକି 9 ଲକ୍ଷ ଟଙ୍କା ଉଠେଇଥିଲେ। ତାପରେ ପରେ ସେ ପହଞ୍ଚିଥିଲେ ଏଫଡିଏଫସି ବ୍ୟାଙ୍କରେ, ସେଠି ଆକାଉଣ୍ଟ ପାଇଁ ଚେକ୍ ଦେଇ ଉଠେଇଥିଲେ 9 ଲକ୍ଷ ଟଙ୍କା। ଏବଂ ଶେଷରେ ଅର୍ଥାତ୍ ତୃତୀୟ ବ୍ୟାଙ୍କ ଥିଲା ଆଲାହାବାଦ ବ୍ୟାଙ୍କ। ଆଲାହାବାଦ ବ୍ୟାଙ୍କରେ ପହଞ୍ଚି ସେ ଆକାଉଣ୍ଟ ପେ ଚେକ୍ ଦେଇ 9 ଲକ୍ଷ ଟଙ୍କା। ଏପରି ତିନୋଟି ବ୍ୟାଙ୍କରୁ 27 ଲକ୍ଷ ଟଙ୍କା ଉଠେଇ ସେ ତାଙ୍କର ବ୍ୟାଗ୍ ନେଇ ଯେତେବେଳେ ତଳକୁ ଓହ୍ଲାଉଥିଲେ, ଆଲାହାବାଦ ବ୍ୟାଙ୍କରୁ ତଳକୁ ଓହ୍ଲାଉଥିଲେ, ଦୁର୍ବୃତ୍ତମାନେ ଛକି ରହିଥିଲେ ତାଙ୍କୁ ଲୁଟ୍ କରିବା ପାଇଁ। ଯେତେବେଳେ ସେ ତଳକୁ ଓହ୍ଲାଉଥିବା ସମୟରେ ତାଙ୍କ ମାରଣାସ୍ତ୍ରରେ ତାଙ୍କ ଉପରକୁ ଆକ୍ରମଣ କରାଯାଇଥିଲା। ତାଙ୍କ ଥୋବଣୀକୁ ମାରିଥିଲେ, ଅର୍ଥାତ୍ ତାଙ୍କ ମୁହଁକୁ ମାରିଥିଲେ। ତାପରେ ପରେ ତାଙ୍କ ହାତକୁ କାଟି ଦେଇଥିଲେ। ଯୋଉ ହାତରେ ସେ ବ୍ୟାଗ୍ ଧରିଥିଲେ ସେ ହାତକୁ ଛୁରୀରେ ଆକ୍ରମଣ କରିଥିଲେ, ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଯେତେବେଳେ ସେ ତଳେ ପଡ଼ିଯାଇଥିଲେ, ତାଙ୍କ ହାତରୁ ସେ ବ୍ୟାଗକୁ ଛଡ଼େଇକି ଦୁର୍ବୃତ୍ତମାନେ ସେଠାରୁ ଚମ୍ପଟ ମାରିଥିଲେ। ଯାହା ଜଣାଯାଉଛି, ଦୁଇ ଜଣ ଦୁର୍ବୃତ୍ତ ଆସିଥିଲେ ବାଇକ୍ରେ ଏବଂ ସେମାନେ ଯୋଜନାବଦ୍ଧ ଭାବରେ ଅର୍ଥାତ୍ ଏ ତ୍ରିପାଠୀକୁ ଅର୍ଥାତ୍ ନଳିନୀ ତ୍ରିପାଠୀକୁ ସେ ଏସବିଆଇ ବ୍ୟାଙ୍କରୁ ହିଁ ଫଲୋ କରୁଥିଲେ। ଏସବିଆଇ ବ୍ୟାଙ୍କରୁ ସେ 9 ଲକ୍ଷ ଟଙ୍କା ଉଠେଇଥିଲେ। ତାଙ୍କ ହାତରେ ଆଉ ଦୁଇଟି ଚେକ୍ ଥିଲା। ତେଣୁ ସେମାନେ ଜାଣିବାକୁ ପାଇଥିଲେ ନିଶ୍ଚିତ ଭାବରେ ଇଏ କର୍ମଚାରୀ ଜଣକ ଆଉ ଦୁଇଟି ବ୍ୟାଙ୍କରୁ ଦୁଇଟି ଚେକ୍ ଦେଇକରି ଆହୁରି ଟଙ୍କା ଉଠେଇବେ। ସମସ୍ତ ଟଙ୍କା ଉଠେଇବା ପରେ ତାଙ୍କର
ତେବେ ଯାହା ସନ୍ଦେହ କରାଯାଉଛି ଦୀପେଶ, ଯେତେବେଳେ ଯୋଉ ଆପଣ କହୁଛନ୍ତି ଯେ ହୁଏତ ସେମାନେ ଜାଣୁଥିଲେ ଯେ ଆଉ ଦୁଇଟି ବ୍ୟାଙ୍କରୁ ମଧ୍ୟ ପଇସା ଉଠାଇବାର ଅଛି ଏବଂ ସେଥିପାଇଁ ଅପେକ୍ଷା କରିଥିଲେ ଏବଂ ତାପରେ ଝାମ୍ପି ନେଇଥିଲେ, ହୁଏତ ଏହାରି ଭିତରେ କେହି ଜଣେ ରହୁଛନ୍ତି ଯିଏ ସେମାନଙ୍କୁ ସୂଚନା ଦେଉଛନ୍ତି ଏ ସମ୍ବନ୍ଧରେ, ସେ ନେଇ ମଧ୍ୟ ସନ୍ଦେହ କରାଯାଇପାରିବ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ସନ୍ଦେହ ତ ବର୍ତ୍ତମାନ ପୋଲିସ କରୁଛି ଏବଂ ପୋଲିସ ଏ ନେଇକରି ଏକ ଏଫଆଇଆର ମଧ୍ୟ ରୁଜୁ କରିଛି। ଜଗତପୁର ଥାନା ପୋଲିସ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ରେଡ୍ କରୁଛି, ବିଭିନ୍ନ ସ୍ଥାନରେ ଖାଲତଲାସି କରୁଛି। ତେବେ ଯାହା ପ୍ରାଥମିକ ସୂଚନା ଜଣାପଡୁଛି, ସେମାନେ ସମସ୍ତେ ଯୋଉ ଦୁଇ ଜଣ ଦୁର୍ବୃତ୍ତ ଥିଲେ ବାଇକରେ, ସେମାନେ ପଳେଇ ଯାଇଛନ୍ତି, କଟକ ଆଡ଼କୁ ପଳେଇ ଆସିଛନ୍ତି। ତେବେ କଟକରୁ ସେମାନେ କୁଆଡ଼େ ଯାଇଛନ୍ତି ସେ ନେଇକି ଏପର୍ଯ୍ୟନ୍ତ କୌଣସି ପ୍ରକାର ସୂଚନା ସାମ୍ନାକୁ ଆସିପାରି ନାହିଁ।
ତେବେ ଦୀପେଶ, ନିହାତି ଭାବରେ ପୋଲିସର ଛାନଭିନ ଜାରି ରହିଛି, କିନ୍ତୁ ଯେଉଁ ସ୍ଥାନରେ ଏଭଳି ଏକ ଲୁଟ୍ ହୋଇଥିଲା ସେହି ସ୍ଥାନରେ କୌଣସି ପ୍ରକାର ସିସିଟିଭି ଲାଗିଛି କି?
ତୁରନ୍ତ ଯୋଉ ନିଶ୍ଚିତ ଭାବରେ ଦେଖନ୍ତୁ, ସିସିଟିଭି ତ ଆଲାହାବାଦ ବ୍ୟାଙ୍କରେ ରହିଛି, କିନ୍ତୁ ବ୍ୟାଙ୍କ ଭିତରେ ସିସିଟିଭି ରହିଛି। ଯୋଉ ସମୟରେ ଏବଂ ଯୋଉ ସ୍ଥାନରେ ସିଡି ପାଖରେ ଏ ଘଟଣା ଘଟିଛି, ଆଲାହାବାଦ ବ୍ୟାଙ୍କର ସିଡି ପାଖରେ ଏ ଘଟଣା ଘଟିଛି, ସମ୍ଭବତଃ ସେ ଜାଗାରେ ସିସିଟିଭି ନାହିଁ ବୋଲି ଯାହା ପ୍ରାଥମିକ ସୂଚନା ଆସୁଛି ବା ଯାହା ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ କହିବା କଥା ଏବଂ ଯୋଉ କନଷ୍ଟ୍ରକ୍ସନ କମ୍ପାନୀର ଯୋଉ କର୍ମଚାରୀମାନେ ଅଛନ୍ତି ସେମାନଙ୍କ କହିବା କଥା। ନିଶ୍ଚିତ ଭାବରେ ପୋଲିସ ଦେଖିବା ପାଇଁ ଚେଷ୍ଟା କରିବ। କେବଳ ଏସବିଆଇ ବ୍ୟାଙ୍କ ନୁହନ୍ତି, ଯୋଉ ଆଲାହାବାଦ ବ୍ୟାଙ୍କରୁ ଯୋଉ ଲୁଟ୍ ହେବା ସମୟରେ ଏ ଘଟଣା ଯୋଉ ଘଟିଲା, ଯେତେବେଳେ ଲୁଟ୍ ହେଇଛି ସେ ସମୟରେ କିଛି ଫୁଟେଜ କିଏ ରଖିଛନ୍ତି କି ବା କିଛି ଫୁଟେଜ ରହିଛି କି? ଯଦି ସେଠି ନାହିଁ, ତେବେ ଏସବିଆଇ ବ୍ୟାଙ୍କରେ ଯେତେବେଳେ ନଳିନୀକାନ୍ତ ତ୍ରିପାଠୀ ଯେତେବେଳେ ଟଙ୍କା ଉଠାଉଥିଲେ, ତାଙ୍କ ଚାରିପଟରେ କୋଉ ଲୋକମାନେ ଥିଲେ, କାହା ଉପରେ ନିଶ୍ଚିତ ଭାବରେ ଯୋଉ ଡ୍ରେସ୍ ସେମାନେ ପିନ୍ଧିକି ବୁଲାବୁଲି କରୁଥିଲେ ସେ, ଏବଂ ଏଥିସହିତ ଏଫଡିଏଫସି ବ୍ୟାଙ୍କରେ ମଧ୍ୟ ଯେତେବେଳେ ସେ ଟଙ୍କା ଉଠାଇବା ପାଇଁ ଯାଉଥିଲେ ସେଠି କେତେ ଲୋକ ଥିଲେ, କୋଉ କୋଉ ଲୋକମାନେ ତାଙ୍କ ବୁଲୁଥିଲେ ଏବଂ ପଛରେ କିଏ ପିଛା କରୁଥିଲେ କି ବା ଟଙ୍କା ଉଠିବା ସମୟରେ ପାଖାପାଖି କିଏ ଲୋକ ଥିଲେ କି? ଯଦି ସେଇ ଲୋକମାନେ ଥାଆନ୍ତି, ନିଶ୍ଚିତ ଭାବରେ ପୋଲିସକୁ ଧରିବା ପାଇଁ ସହଜ ହେବ ବା ପୋଲିସକୁ ସେମାନଙ୍କୁ ଡିଟେକ୍ଟ କରିବା ପାଇଁ, ଚିହ୍ନଟ କରିବା ପାଇଁ ସହଜ ହେବ। ତେବେ ସବୁଠାରୁ ବଡ଼ କଥା ହେଉଛି ଦିନ ଦ୍ୱିପହରେ ବ୍ୟାଙ୍କ ସାମ୍ନାରୁ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଥାନା ନିକଟରୁ, ଥାନାର ଅତି ନିକଟରୁ, ପାଖାପାଖି 100 ମିଟର ନିକଟରୁ ଏତେ ବଡ଼ ଧରଣର ଲୁଟ୍ ହେଇଛି ଏବଂ ନିଶ୍ଚିତ ଭାବରେ ଦୁର୍ବୃତ୍ତମାନଙ୍କର ସାହସକୁ ଏଥିରେ ମାନିବାକୁ ପଡ଼ିବ ଏବଂ ସେମାନେ ଖୋଲାଖୋଲି ଭାବରେ ପୋଲିସକୁ ଚ୍ୟାଲେଞ୍ଜ କରିଛନ୍ତି ଏ ଲୁଟ୍ କରିକିରି ଯେ ସେମାନଙ୍କ ଭିତରେ କେତେ ଏଇ ଘଟଣାକୁ ଘଟାଇବା ପାଇଁ ବା ଲୁଟ୍ ଘଟାଇବା ପାଇଁ କୋଉଭଳି ଭାବରେ ସେମାନଙ୍କ ଭିତରେ ଦୁଃସାହସ ରହିଛି। ସେମାନେ ଏ ଲୁଟ୍ ଘଟଣା ଘଟାଇବା ପରେ ଫେରାର ହେଇଛନ୍ତି।
ତେବେ ଦୀପେଶ, ଅନ୍ୟପକ୍ଷରେ ଯେଉଁ କମ୍ପାନୀର, ଯେଉଁ ଘରୋଇ କମ୍ପାନୀର ଯିଏ କର୍ମଚାରୀ ରହିଥିଲେ, ଯିଏ ଏଭଳି ଏକ ଲୁଟ୍ର ଶିକାର ହୋଇଛନ୍ତି, ତାଙ୍କର ପ୍ରତିକ୍ରିୟା ମିଳିପାରିଛି କି କିମ୍ବା କମ୍ପାନୀର କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିଛି କି ଯେ ସେମାନେ କାହାକୁ ସନ୍ଦେହ କରୁଛନ୍ତି?
ନିଶ୍ଚିତ ଭାବରେ କର୍ତ୍ତୃପକ୍ଷ ସହଯୋଗ କରିଛନ୍ତି, ଗଣମାଧ୍ୟମର ସମସ୍ତଙ୍କୁ ସହଯୋଗ କରିଛନ୍ତି ଏବଂ ପୁରା ଘଟଣା ନେଇକି ସେ ତାଙ୍କର ସମସ୍ତ କଥା ପ୍ରତିକ୍ରିୟାରେ ଦେଇଛନ୍ତି। ତାଙ୍କ ମ୍ୟାନେଜର ଯାହା କହିବା କଥା ଯେ ଆମର ଏ କନଷ୍ଟ୍ରକ୍ସନ କମ୍ପାନୀର ସାଇଟ୍ ପେମେଣ୍ଟ ପାଇଁ ବିଭିନ୍ନ ସମୟରେ, ଅର୍ଥାତ୍ 2-3 ଦିନରେ ଥରେ ଟଙ୍କା ଉଠାଯାଏ, ବିଭିନ୍ନ ବ୍ୟାଙ୍କରୁ ଟଙ୍କା ଉଠାଯାଏ ଏବଂ ଆଜି ମଧ୍ୟ ସେହି ପ୍ରକ୍ରିୟାରେ ଟଙ୍କା ଉଠାଇବା ପାଇଁ 3ଟି ଚେକ୍ ଏମଡି ଇସ୍ୟୁ କରିଥିଲେ। 9 ଲକ୍ଷ ଟଙ୍କାର, 9 ଲକ୍ଷ ଟଙ୍କାର, 9 ଲକ୍ଷ ଟଙ୍କାର 3ଟି ବ୍ୟାଙ୍କର 3ଟି ଆକାଉଣ୍ଟ ପାଇଁ ଚେକ୍ ଇସ୍ୟୁ କରାଯାଇଥିଲା। ଦିନ ପାଖାପାଖି ଗୋଟାଏ ବେଳେ ନଳିନୀକାନ୍ତ ତ୍ରିପାଠୀ ଏ 3ଟି ଚେକ୍କୁ ନେଇକି ବ୍ୟାଙ୍କକୁ ଯାଇଥିଲେ, କିନ୍ତୁ ଗୋଟିଏ ଭୁଲ ରହିଗଲା କର୍ତ୍ତୃପକ୍ଷଙ୍କର ବା ମ୍ୟାନେଜରଙ୍କର ବା କର୍ମଚାରୀମାନଙ୍କର। 27 ଲକ୍ଷ ଟଙ୍କା ଏକକାଳୀନ ଗୋଟିଏ ପରେ ଗୋଟିଏ ବ୍ୟାଙ୍କ ଉଠେଇକିରି ସେ ସିଧାସଳଖ 27 ଲକ୍ଷ ଟଙ୍କା ନେଇକି ଆସିବା ପାଇଁ ଯୋଉ ଯୋଜନା କରିଥିଲେ ବା ଯାହା
ତେବେ ଏନେଇ କାହାକୁ ସନ୍ଦେହ କରାଯାଉଛି କି ସେଇ କମ୍ପାନୀ ପକ୍ଷରୁ କିମ୍ବା ତାର କର୍ମଚାରୀଙ୍କ ପକ୍ଷରୁ କାହାକୁ ସେମାନେ ସନ୍ଦେହ କରୁଛନ୍ତି କି? ଏନେଇ କିଛି ପ୍ରତିକ୍ରିୟା ମିଳିପାରିଛି କି?
ନିଶ୍ଚିତ ଭାବରେ ଆମେ ପ୍ରଦୀପ୍ତ ରଥଙ୍କ ସହିତ କଥା ହଉଥିଲୁ ଯେ one of the managing director Sridev Durga କନଷ୍ଟ୍ରକ୍ସନର, ତାଙ୍କ ଖଣ୍ଡନ କରିଛନ୍ତି। ତାଙ୍କ କର୍ମଚାରୀଙ୍କ ଉପରେ କୌଣସି ପ୍ରକାର ସନ୍ଦେହ ତାଙ୍କର ନାହିଁ, ସେମାନେ ବେଶ ବିଶ୍ୱସ୍ତ ଏବଂ ଦୀର୍ଘ ଦିନ ଧରି ତାଙ୍କ ପାଖରେ କାମ କରୁଛନ୍ତି। ସିଧାସଳଖ ସେ କହିଛନ୍ତି ଯେ ନିଶ୍ଚିତ ହେଇଛି, ଅର୍ଥାତ୍ ଟଙ୍କା ଉଠେଇବା ପାଇଁ ଯେତେବେଳେ ଯାଇଛନ୍ତି କର୍ମଚାରୀ ଜଣକ, ଯେତେବେଳେ ଚେକ୍ ଦେଖିଛନ୍ତି ଏଠି ଟଙ୍କା ଉଠାଉଛନ୍ତି, 9 ଲକ୍ଷ ଟଙ୍କା ଉଠାଉଛନ୍ତି, ତେଣୁ ବ୍ୟାଙ୍କ ଭିତରେ ନିଶ୍ଚିତ ଭାବରେ ଅସାମାଜିକ ତତ୍ତ୍ୱମାନେ ବୁଲୁଛନ୍ତି, ଅସାମାଜିକ ତତ୍ତ୍ୱମାନେ ଚଳବିଚରଣ କରୁଛନ୍ତି, ପାଖାପାଖି ବୁଲାବୁଲି କରୁଛନ୍ତି, ତାହା ଉପରେ ସନ୍ଦେହ।
ନିହାତି ଭାବରେ ଦୀପେଶ, ଯାହା ଆପଣ କହୁଛନ୍ତି, ଯାହା ସନ୍ଦେହ ଘେରକୁ ମଧ୍ୟ ଆସୁଛି ଯେ ହୁଏତ ବ୍ୟାଙ୍କ ଭିତରେ କେହି ରହିଛନ୍ତି ଯିଏ ଏଭଳି ଖବର ସେଇ ଦୁର୍ବୃତ୍ତମାନଙ୍କ ପାଖରେ ପହଞ୍ଚାଉଛନ୍ତି, ତାପରେ ହୁଏତ ଏଭଳି କିଛି କାଣ୍ଡ ଘଟୁଛି। ବହୁତ ବହୁତ ଧନ୍ୟବାଦ ଦୀପେଶ।